କେତେ ବର୍ଷ ବୟସରେ ଝିଅଟିଏ ବିବାହ କରିବା ଉଚିତ? କେଉଁ ବୟସ ତା ପାଇଁ ଉପଯୁକ୍ତ? ବଦଳିଯିବ କି ଝିଅମାନଙ୍କ ବିବାହର ସର୍ବନିମ୍ନ ବୟସ ସୀମା? ଏସବୁ ଦିଗକୁ ବିଚାରକୁ ନେଇ ଝିଅଙ୍କ ବିବାହ ବୟସ ଠିକ୍ କରିବେ କେନ୍ଦ୍ର ସରକାର। ଆଜି 74ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିଲ୍ଲୀର ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଏନେଇ ମୋଦି କହିଛନ୍ତି, ଆମ ଝିଅମାନଙ୍କର ବିବାହ ପାଇଁ ସର୍ବନିମ୍ନ ବୟସ ସୀମା କେତେ ହେବା ଦରକାର ତା ଉପରେ ବିଚାର ବିମର୍ଶ କରିବା ପାଇଁ ଏକ କମିଟି ଗଠନ ହୋଇଛି। ଏହି କମିଟି ରିପୋର୍ଟ ଦେବା ପରେ ଉଚିତ ପଦକ୍ଷେପ ନିଆଯିବ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଓ ନିଯୁକ୍ତି ଦେବା ପାଇଁ ଦେଶ ପ୍ରତିଶ୍ରୁତିବଦ୍ଧ। ଏନେଇ ସେ କହିଛନ୍ତି, ସେତେବେଳେ ସେ ଦେଶ ବିଦେଶରେ ଭାରତକୁ ଗର୍ବିତ କରିଛନ୍ତି। ଆଜି ଦେଶ ସେମାନଙ୍କୁ ଆତ୍ମନିର୍ଭର କରିବା ଓ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ ଦେବା ସ୍ଥିର କରିଛି। ଆଜି ମହିଳାମାନେ କୋଇଲା ଖଣିରେ କାମ କଲେଣି, ଫାଇଟର ପ୍ଲେନ୍ ଉଡ଼ାଇ ଆମ ଝିଅମାନେ ଏବେ ଆକାଶକୁ ଛୁଇଁ ଗଲେଣି। ଏଠି ସୂଚନାଯୋଗ୍ୟ ଯେ Prohibition of Child Marriage Act 2006 ଅନୁଯାୟୀ ଏବେ ଭାରତରେ ଝିଅମାନଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ ରହିଛି 18 ବର୍ଷ। ମୋଦିଙ୍କର ଏହି ସୂଚନା ପରେ ଏବେ ଜାଣିବାକୁ ବାକି ରହିଲା, ସରକାର ଏହି ବୟସକୁ କମେଇବେ ନା ବଢ଼େଇବେ। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।